ଇଟା ହଉଛେ ବରଗଡ଼ ସଦର ଡାକ୍ତରଖାନାର ଦୁରୁତ। ଲାଗିଛେ ବେମାରୀମାନଙ୍କର ଲମ୍ବା ଲମ୍ବା ଲାଇନ। ଦୁରିଆ ଦୁରିଆନୁ ଆସିଛନ୍ ଚିକିତ୍ସା ଲାଗି, ହେଲେ ଡାକ୍ତର ଅଭାବ ଲାଗି ହଇରାଣରେ ପଡୁଛନ୍ ସେମାନେ। ରୋଗୀ ଆର୍ ତାଙ୍କର ଲାଗେଲେସର ଅନୁରୋଧ କରିଛନ୍ ଯେ ବରଗଡ଼ ଡାକ୍ତରଖାନାରେ ଦରକାର ଅନୁସାରେ ଡାକ୍ତର ଦିଆ ହଉ। ବ୍ୟୁରୋ ରିପୋର୍ଟ, ଲୋକାଲ ଖବର।
ମୋ ନାଁ ପ୍ରକାଶ କୁମାର, ତୁରା ପଞ୍ଚାୟତର। ଆଉ ମୁଇଁ ଆଜି ସୁଗର ଟେଷ୍ଟ ଲାଗି ମୁଇଁ ମୋର ପ୍ରୋବ୍ଲେମ୍ ମେଡିସିନ ନେବାର ଲାଗି ମୁଇଁ ଆସିଥିଲି। ଆଜିକି 9 ବଜେନୁ ଆସିଲି ନ, 12 ବାଜିଗଲାନ। ମୋ ଟେଷ୍ଟ ପାଇଲେ ଡକ୍ଟର ଦେଖି ନାଇଁ ପାରବାର, ଡକ୍ଟର ଦେଖି ପାରିଲେ ଟେଷ୍ଟ ରିପୋର୍ଟ ନାଇଁ ମିଲବାର। ସେଥିଲାଗି ଷ୍ଟାଫର ପ୍ରୋବ୍ଲେମ୍ ଲାଗି ଆଜି ଅନେକ ପେସେଣ୍ଟ ମାନେ ସେମାନେ ବହୁତ ତାର ମାନେ ହଇରାଣ ହଉଛନ୍। ଯଦି ଗୋଟେ ସିରିୟସ୍ ପେସେଣ୍ଟ ଆଇଥିବା, ସିରିୟସ୍ ପେସେଣ୍ଟ ଦେଖାବାର ଲାଗି ଗଲେ ସେ ଗୋଟେ ଡକ୍ଟର ନେ 50 ଲୋକ ଲାଇନ୍ ଲାଗିଥିବେ। ସେ 50 ଲୋକ ଠାନୁ ସେ କହିକରି ଗଲା ବେଳକେ ବହୁତ ପ୍ରୋବ୍ଲେମ୍ ହଉଛେ। ଏଥିଲାଗି ବରଗଡ଼ ହେଡ କ୍ୱାର୍ଟରରେ ଡକ୍ଟର ଅଭାବ କି ଷ୍ଟାଫର ଅଭାବ ଯେ ଗୋଟେ ଲୋକ ଟେଷ୍ଟ କରୁଛେ, ସୁଗର ଟେଷ୍ଟ ପାଇଲେ ୟୁରିନ୍ ଟେଷ୍ଟ ନେଇ, ସେ ପ୍ରୋବ୍ଲେମ୍ ଲାଗି ମୁଇଁ ଆଜି ବର୍ତ୍ତମାନ ଦାବି କରୁଛେ ଯେ ଇ ଜାଗାରେ ଷ୍ଟାଫ ବଢ଼ାବାର ଲାଗି ଯୋଜନା କରୁନ୍। ଆର୍ ଯେନ୍ 2 ବଜେ ପରେ ଗୋଟେ ଡକ୍ଟର ରହୁଛେ ଏମର୍ଜେନ୍ସି ନେ, ସେ ଗୋଟେ ଡକ୍ଟର କାହାକେ ଯଦି ବ୍ଲଡଟେ ଲାଗବା ବୋଲେ ସେ ଡକ୍ଟର ଟାଇମ୍ ଦେଇ ନାଇଁ ପାରବାର କି ସିରିୟସ୍ ପେସେଣ୍ଟ କେ ଦେଖି ନାଇଁ ପାରବାର। ସେଥିର୍ ଲାଗି ବାଧ୍ୟ ଦୁଇଟା ଡକ୍ଟର ରହିବାର କଥା ଯେ ଏମର୍ଜେନ୍ସି ଲାଗି ଗୋଟେ ଡକ୍ଟର ସିରିୟସ୍ ପେସେଣ୍ଟ କେ ଦେଖବାର, ଗୋଟେ ଡକ୍ଟର ଆଉଟଡୋର ଦେଖବାର କଥା। ସେ ଜିନିଷଟା ନାଇଁ ହେଇପାରବାର ବୋଲିକି ବରଗଡ଼ ଡିଷ୍ଟ୍ରିକ୍ଟ ହେଡ କ୍ୱାର୍ଟରରେ ଏଇ ପ୍ରୋବ୍ଲେମ ଯେ ରହୁଛେ, ସେଥିର୍ ଲାଗି ଆପଣମାନେ ଜାଗ୍ରତ ରହିକରି ଗୋଟେ ପ୍ରଶାସନକେ ବି କହୁଛେ ଡକ୍ଟର ବଢ଼ାବାର ଲାଗି। ଯଦି ନାଇଁ ବଢ଼ାବେ, ଆମେ ପବ୍ଲିକ ମାନେ ଆନ୍ଦୋଳନ ଜାରି ରଖମୁ। ସେଥିର୍ଲାଗି ମୁଇଁ ଆଜି ପ୍ରଶାସନକେ ବି କହୁଛେ ଆର୍ ଏମଏଲଏ କେ ବି କହୁଛେ, କଲେକ୍ଟର, ଏଡିଏମଓ ବି ମୁଇଁ ସତର୍କ କରାଉଛେ ଯେ ଏଇ ଜିନିଷଟା ଆଜି ଜାନୁ ଡିସିଜନ ନେଇକରି ସେ ଜିନିଷଟା ପବ୍ଲିକର ସୁବିଧା କରିବେ ବୋଲି ମୋର ଅନୁରୋଧ ହେ।
ସାର୍, ଆପଣ ଇନକେ 2 ଘଣ୍ଟା ପ୍ରାୟ ହେଇଗଲାନ ଆସିଲେ।
ମୋର 2 ଘଣ୍ଟା କାଣା 3 ଘଣ୍ଟା ଉପରେ ହେଲାନ। ମେଡିସିନ ପାଇଲେ ଟେଷ୍ଟ ନାଇଁ ପାଇବା, ଟେଷ୍ଟ ପାଇଲେ ଡକ୍ଟର ନାଇଁ ଭେଟ ନାଇଁ କରିପାରବା। ସେଥିଲାଗି ଡକ୍ଟରର ପ୍ରୋବ୍ଲେମ ଲାଗି ଲୋକ ଆଜି ତକ ବି ରହିଛନ୍, ଫିରି ଯିବେ। ଫିରି ଗଲା ଲୋକମାନେ କାଁ କରିବେ? ଡକ୍ଟର ପଳାଲା ପରେ ଫିରି ଯିବେ। ସେ ଏମର୍ଜେନ୍ସି ଡକ୍ଟରଟେ ଥିବା, ସେନେ 4 ଘଣ୍ଟା ଟାଇମ୍ ଦେବେ, ସେ ପେସେଣ୍ଟର ଦୁର୍ବଳତା କାଣା ଲାଷ୍ଟ ହେବା? ସେଥିଲାଗି ମୁଇଁ ଆଜି ବରଗଡ଼ର ହେଡକ୍ୱାର୍ଟରକେ କହୁଛେ ଆଉ ଇନର ବାସନ୍ତା ଏଡିଏମଓ କେ ବି କହୁଛେ ଯେ ସେ ଡକ୍ଟର ବଢ଼ାବେ ଆର୍ ଷ୍ଟାଫ ବଢ଼ାବେ ବୋଲେ ଲୋକର ସୁବିଧା ହେବା ବୋଲି ମୋର ଏତ୍କି ଅନୁରୋଧ ହେ।